ସେଲ୍ଫି। ଟ୍ରେନ ଉପରେ ଚଢ଼ି ସେଲ୍ଫି ନେଉଥିବା ବେଳେ ଜଣେ ଯୁବକ ଜଳିଯାଇଛନ୍ତି। ଭୁବନେଶ୍ବର ମଞ୍ଚେଶ୍ୱର ରେଳ ଷ୍ଟେସନରେ ଘଟିଛି ଅଘଟଣ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଯାଇଛନ୍ତି ଯୁବକ ଜଣକ। ଗୁରୁତର ଯୁବକଙ୍କ ଘର ହେଉଛି ଗୁଜରାଟରେ। ସେ ଭୁବନେଶ୍ୱରରେ ରହି ଡିପ୍ଲୋମା କରୁଥିଲେ। ଖରା ଛୁଟି ପରେ ଗାଁକୁ ଯାଉଥିଲେ। ତେବେ ସେଲ୍ଫି ନେଲା ବେଳେ 33 କେଭି ବିଦ୍ୟୁତ ଯୋଗୁଁ ତାଙ୍କ ହାତ ଆଉ ମୁଣ୍ଡ ଜଳିଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେଲ୍ଫି ନେବା ହେଲା କାଳ, ଜଳିଗଲେ ଯୁବକ। ମଞ୍ଚେଶ୍ୱର ରେଳ ଷ୍ଟେସନରେ ଘଟିଛି ଅଘଟଣ। ଯାହା ସୂଚନା ରହିଛି, ଯୁବକ ଜଣକ ଖରା ଛୁଟି ପରେ ନିଜ ଗାଁକୁ ଯାଉଥିଲେ ବା ଘରକୁ ଯାଉଥିଲେ, କିନ୍ତୁ ଏହି ସମୟରେ ଯାହା ସୂଚନା ରହିଛି ଯେ ଟ୍ରେନ୍ ଉପରେ ଚଢ଼ି ସେ ସେଲ୍ଫି ନେଉଥିବା ବେଳେ ଘଟିଛି ଅଘଟଣ। ଏନେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ଗୋଟିଏ ଅଘଟଣ ଦେଖିବାକୁ ମିଳିଛି। ବାରମ୍ବାର ଆମେ ଏଭଳି ଘଟଣା ଦେଖୁଛୁ ଯେ କେମିତି ଟ୍ରେନ୍ ଉପରେ ଚଢ଼ିକି ସେଲ୍ଫି ନେବା କାଳ ସାଜୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳ ସମୟରୁ ଏ ଅଘଟଣଟି ଘଟିଛି ଏବଂ ଯେତେବେଳେ ଉକ୍ତ ଛାତ୍ର ଜଣକ ସେଲ୍ଫି ନେବା ପାଇଁ ଚାହିଁଛନ୍ତି, ସେଇ ସମୟରେ ହିଁ ଏ ଅଘଟଣଟି ଘଟିଛି। ଯେତେବେଳେ ହଠାତ୍ କେହି କିଛି ବୁଝିବା ଆଗରୁ 33,000 କେଭି ଯୋଉ ରହିଛି, ଇଲେକ୍ଟ୍ରିକ ରହିଛି, ସେଇ ସମୟରେ ହଠାତ୍ ତାଙ୍କ ମୁଣ୍ଡ ଏବଂ ହାତ ଜଳି ଯାଇଥିଲା। ଯେଉଁ ସମୟରେ ସେ ତଳେ ପଡିଲେ, ଜଣା ପଡିଲା ସେ ଜଣେ ଛାତ୍ର। ତାଙ୍କ ପକେଟରୁ ଗୋଟେ ଆଇଡି ବାହାରିଥିଲା, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ସେ ହଉଛନ୍ତି ସିସିଟିସି କଲେଜ ଯୋଉ ରହିଛି, ସେଠି ସେ ଡିପ୍ଲୋମା କରୁଛନ୍ତି। ଘର ଗୁଜୁରାଟରେ। ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ବା ପରିଚୟ ମିଳିପାରି ନାହିଁ, କିନ୍ତୁ ତାଙ୍କ ପରିବାର ଲୋକକୁ ହୁଏତ କଲେଜ ପକ୍ଷରୁ କିଛି ପାରେ। ଯେତେବେଳେ ଖରା ଛୁଟି ହେଇଛି, ସେ ସମୟରେ ଘରକୁ ଫେରିଥାନ୍ତେ ଏବଂ ବହୁତ ଖୁସିରେ ଘରକୁ ଫେରୁଥିଲେ। ଅନ୍ୟ ସାଙ୍ଗମାନେ ମଧ୍ୟ ସେଠାରେ ଘଟଣାସ୍ଥଳରେ ଥିଲେ। କିନ୍ତୁ ଯେଉଁ ସମୟରେ ହଠାତ୍ ସେ କାହିଁକି ଟ୍ରେନ ପାଖାପାଖି ଯାଏ ଉପରକୁ ଚଢୁଥିଲେ ଏବଂ କାହିଁକି ସେଲ୍ଫି ନଉଥିଲେ, ତାହା ଜଣା ପଡିପାରି ନାହିଁ। ଏବଂ ଯେଉଁ ସମୟରେ ସେଲ୍ଫି ନଉଥିଲେ, ସେଇ ସମୟରେ ହିଁ ତାଙ୍କ ହାତ ଏବଂ ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଯେଉଁ ସମୟରେ ତାଙ୍କୁ ପାଖାପାଖି ପାଖ ହସ୍ପିଟାଲ ରହିଥିବା ରେଲୱେ ହସ୍ପିଟାଲ, ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ, ଏବଂ ଯେହେତୁ ତାଙ୍କ ଅବସ୍ଥା ବର୍ତ୍ତମାନ ଅତି ଗୁରୁତର ରହିଛି ଏବଂ ସଙ୍କଟାପନ୍ନ ଅବସ୍ଥା ରହିଛି, ସେଥିପାଇଁ ତାଙ୍କୁ ଏସସିବି ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଠିକ ନାହିଁ। ହୁଏତ ତାଙ୍କର କଣ ବର୍ତ୍ତମାନ ସୁଦ୍ଧା ସ୍ଥିତି, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ତାଙ୍କର ସ୍ଥିତିରେ କୌଣସି ସୁଧାର ଆସିପାରି ନାହିଁ, ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଏବଂ ସାମାନ୍ୟ ଗୋଟିଏ ଭୁଲ ଯୋଗୁଁ ବର୍ତ୍ତମାନ ସେ କିଭଳି ହସ୍ପିଟାଲ ବେଡରେ ପଡିଛନ୍ତି ଏବଂ କେମିତି ସେଲ୍ଫି ନେବାକୁ ଯାଇକି ଏଭଳି ଗୋଟେ ଅଘଟଣ ଘଟିଛି, ଆପଣ ଦେଖୁଥିବେ।
ସେଲ୍ଫି ନେବାକୁ ଯାଇ ଗୋଟିଏ ଅଘଟଣ ଘଟିଛି ଏବଂ ଯେତେବେଳେ କି ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଉଥିଲେ, ତେବେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କ ହାତ ଆଉ ମୁଣ୍ଡ ଜଳିଯାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ତମାମ ସୂଚନା ପାଇଁ।